ନମସ୍କାର, ମୁଁ ମହାବୀର and I'm the founder of Odisha Beverages. କିଛି ମାସ ଆଗରୁ ଆପଣଙ୍କୁ ମୋର ଗୋଟେ ପ୍ରଡକ୍ଟ ଫର୍ମେଣ୍ଟେଡ୍ ରାଇସ୍ ୱାଟର ବା ଯୋଉଟାକୁ ଓଡ଼ିଆରେ ଆମେ ତୋରାଣୀ ବୋଲି କହିଥାଉ, ଆପଣଙ୍କ ପାଖରେ ବେଶ ଆଦୃତ ହୋଇଥିଲା। ଆଣ୍ଡ ସେଇ ଟାଇମ୍ରେ ମୁଁ ସୋସିଆଲ ମିଡ଼ିଆରେ ଆଣ୍ଡ ନ୍ୟୁଜ୍ରେ ଆପଣଙ୍କ ପାଖକୁ ଆସିଥିଲି ଆର ପ୍ରୋସେସ୍ ଆଣ୍ଡ କେମିତି କ'ଣ ଆମେ ୟାକୁ ବନାଉଛୁ ସେଇଟା ଜଣାଇବା ପାଇଁ। ଆଜି ମଧ୍ୟ ମୁଁ ଆପଣଙ୍କ ପାଖକୁ ଆସିଛି କିଛି ପ୍ରଶ୍ନର ଉତ୍ତର ଦେବା ପାଇଁ। ତ ପ୍ରଥମେ ମୁଁ ଆପଣଙ୍କୁ ଜଣାଇବା ପାଇଁ ଚାହିଁବି, ଏ ଯୋଉ ତୋରାଣୀକୁ ମୁଁ ବଟଲିଂ କରିକି ଆପଣଙ୍କ ପାଖରେ ପହଞ୍ଚିବା ପାଇଁ ଯୋଉ କନସେପ୍ଟ ଆସିଲା ମୋ ପାଖକୁ କୋଉଠି, କୋଭିଡ ଟାଇମ୍ରେ ଡକ୍ଟର ରାମଦାସ ଯିଏ ପଖାଳ ଉପରେ ଗୋଟେ ବହୁତ ବଡ଼ ନିଆରା ରିସର୍ଚ୍ଚ ଚଲେଇଥିଲେ ଯେ ପଖାଳ କେମିତି ମଣିଷର ଶକ୍ତି ବଢ଼େଇଥାଏ, ଇମ୍ୟୁନିଟି ସିଷ୍ଟମ ବଢ଼େଇଥାଏ। ତ ତାଙ୍କର ସେତେବେଳେ ଗୋଟେ ଆର୍ଟିକଲ ଆସିଥିଲା ଯେ ପଖାଳ is a immunity booster. ତ ସେଇ ଟାଇମ୍ରେ ମୁଁ ଓଡ଼ିଶା ବେଭରେଜେସକୁ ଡ୍ରାଇଭ୍ କରୁଥିଲି। ଜଷ୍ଟ କିଛି ମାସ ହେଇଥିଲା ମୋର ଓଡ଼ିଶା ବେଭରେଜେସ୍ ଷ୍ଟାର୍ଟ କରିବା। ତ ମୁଁ ସେଇଠୁ ପ୍ଲାନ୍ କରିଥିଲି ଯେ ଆମେ ଯଦି ଗୋଟେ ବେଭରେଜ କମ୍ପାନୀ ପ୍ଲାନ୍ କରୁଛୁ, then why not to our traditional product? କାହିଁକି ଆମେ ତୋରାଣୀକୁ ନ କରିବା? ତ ସେଇଠୁ ଆମେ ସେ ତୋରାଣୀ ଉପରେ କାମ ଷ୍ଟାର୍ଟ କରିଥିଲୁ। ଅଲମୋଷ୍ଟ ଆମକୁ ଫାର୍ଷ୍ଟ ଏକ୍ଜାକ୍ଟ ଟେଷ୍ଟ ଆସିବା ପାଇଁ 6ରୁ 7 ମାସ ଟାଇମ୍ ଲାଗିଯାଇଥିଲା, ଯୋଉଟାକି ଆମେ ତିଆରି କରିସାରିବା ପରେ ଆମ ନିଜ ସର୍କଲରେ ଟେଷ୍ଟ କରିଥିଲୁ। ଯେହେତୁ ଆମ ପାଖରେ ସେତେବେଳେ କୌଣସି ପ୍ରକାର FSSAI ନଥିଲା, ତ ଆମେ ନିଜ ସର୍କଲରେ ଟେଷ୍ଟ କରିଥିଲୁ ଆଣ୍ଡ ଟେଷ୍ଟ ବହୁତ ଭଲ ଲାଗିଥିଲା ଲୋକଙ୍କୁ, ଯେତିକି ଜଣଙ୍କୁ ଆମେ ଟ୍ରାଏ କରିଥିଲୁ। ଦେନ୍ ଆମେ ତାର ସେଲ୍ଫ ଲାଇଫ୍, ଯୋଉଟା କେତେ ଦିନ ଲଙ୍ଗ ତାକୁ ଆମେ ସଷ୍ଟେନ୍ କରିକି ରଖିପାରିବ, ତା ଉପରେ ପୁଣି ରିସର୍ଚ୍ଚ ଚଲେଇଥିଲୁ ଯେ ଆମେ ତୋରାଣୀଟାକୁ ପ୍ୟାକେଜ କରିକି କେତେ ଦିନ ରଖିପାରିବା। ଆଣ୍ଡ ଅଲମୋଷ୍ଟ ମୁଁ ଭାବୁଛି 2021 ଅଗଷ୍ଟ ବେଳକୁ ଆମେ ପୁରାପୁରି ରେଡି ଥିଲୁ ମାର୍କେଟରେ ଆଣିବା ପାଇଁ। ଆମ ପ୍ରଡକ୍ଟ କମ୍ପ୍ଲିଟଲି ରେଡି ଥିଲା। ମିନିମମ୍ ସାଇଡ୍ରେ 3 ମନ୍ଥ ଆମେ ତାକୁ ପ୍ରିଜର୍ଭ କରିକି ରଖିପାରୁଥିଲୁ ବିନା କୌଣସି କେମିକାଲରେ। ଆଣ୍ଡ ଆମ ପାଖରେ ସେତେବେଳକୁ ମଧ୍ୟ ଲାଇସେନ୍ସ ଆସିଯାଇଥିଲା। ଆମେ ସବୁ ପ୍ରକାର ଟେଷ୍ଟିଂ କରି, ୱାଟର ଟେଷ୍ଟିଂ ହଉ, ପ୍ରଡକ୍ଟ ଟେଷ୍ଟିଂ ହଉ, ନ୍ୟୁଟ୍ରିସନାଲ ଭ୍ୟାଲ୍ୟୁ ହଉ, ସମସ୍ତ ଟେଷ୍ଟିଂ କରିକି ପ୍ରଡକ୍ଟର ଲାଇସେନ୍ସ ଆମ ପାଖରେ ଥିଲା। ଏବଂ ତା ସତ୍ତ୍ୱେ ବି ଆମେ ତାକୁ ଆହୁରି ଉନ୍ନତ ମାନର ବନେଇବା ପାଇଁ ସେଇ ଦିନଠାରୁ ପ୍ରୟାସ ଜାରି ରଖିଥିଲୁ। ଇଭିନ୍ ଲାଷ୍ଟ ଇୟର, ମାନେ ଏବେ ସୁଦ୍ଧା ଅଲମୋଷ୍ଟ ବର୍ଷେ ଦେଢ଼ ମାସ 2 ମାସ ହେଇଯିବ, ଆମେ ୟାକୁ ମାର୍କେଟରେ ଟ୍ରାଏଲ ବେସିସରେ ଛାଡୁଥିଲୁ ଲୋକମାନଙ୍କର ଫିଡବ୍ୟାକ୍ ନେବା ପାଇଁ ଯେ ଆକ୍ଚୁଆଲି ଲୋକମାନଙ୍କୁ ଏହା କେମିତି ଲାଗୁଛି, କ'ଣ ଲାଗୁଛି। ଆଣ୍ଡ ବହୁତ ହି ପଜିଟିଭ ରେସ୍ପନ୍ସ ଦେଖାଯାଇଥିଲା, ଯୋଉଟାକି କିଛି ମାସ ତଳେ ସୋସିଆଲ ମିଡିଆରେ ଏହାର ବହୁତ ପ୍ରଶଂସା ହେଉଥିଲା ଆପଣମାନଙ୍କ ଦ୍ୱାରା। ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଜି ମୁଁ ଏଠିକି ଆସିବାର ଆଉ ଗୋଟେ କାରଣ ହେଉଛି, ମତେ କିଛିଟା କ୍ୱେଶ୍ଚନ୍ସ ଆସିଥିଲା ସୋସିଆଲ ମିଡିଆରେ ଯେ ମହାବୀର, ତମର ଟଙ୍କ ପାଣି ଗୋଟେ କମ୍ପିଟିଟର ଆସିଗଲା, ସିଏ ବାଲିଯାତ୍ରାରେ ଷ୍ଟଲ୍ ପକେଇଛନ୍ତି। ଆଣ୍ଡ କିଛି ଜଣ ମତେ ଏମିତି ବି କ୍ୱେଶ୍ଚନ କରିଥିଲେ, ତମେ କମ୍ପ୍ଲେନ କରିଛ, କ'ଣ ପାଇଁ କରିଛ? ସୋ ମୁଁ ଆପଣଙ୍କୁ ଏଇ ଜିନିଷଟା କ୍ଲିୟର କରିଦେବା ପାଇଁ ଚାହୁଁଛି। ତୋରାଣୀ ଆଜ୍ଞା କୋଟି କୋଟି ଓଡ଼ିଆଙ୍କ ଘରେ ସୃଷ୍ଟି ହେଉଛି, କିନ୍ତୁ ମୁଁ କାହା ନାଁରେ କମ୍ପ୍ଲେନ କରିନାହିଁ କି ମୋର ସେଥିରୁ କୌଣସି ପ୍ରତିବାଦ ବି ନାହିଁ ସେଥିପାଇଁ, କାରଣ ତୋରାଣୀ ମୋର ନୁହଁ। But the thing is that ଆପଣ ଗୋଟେ କନଜ୍ୟୁମେବଲ ପ୍ରଡକ୍ଟ ଦଉଛନ୍ତି, ଖାଦ୍ୟ ଜିନିଷ ଦଉଛନ୍ତି ପ୍ୟାକେଜ କରିକି। ସୋ ଆପଣଙ୍କ ପାଖରେ ତାର ପ୍ରପର ଡକୁମେଣ୍ଟେସନ ଆଣ୍ଡ ଆମର ଯୋଉଟା ଫୁଡ ସେଫ୍ଟି ଷ୍ଟାଣ୍ଡାର୍ଡ ଯାହା ରହିଛି, ତାର ମାନଦଣ୍ଡ ଯାହା ଯାହା ଅଛି, ଆପଣ ସେଇଟା ଆଟଲିଷ୍ଟ ଫୁଲଫିଲ୍ କରୁଥିବା ଦରକାର। ସେଥିପାଇଁ ସମସ୍ତ ପ୍ୟାକେଜ ପ୍ରଡକ୍ଟରେ ଗୋଟେ FSSAI number mention ଥାଏ। ସେ ନମ୍ବରଟି ସେ ମ୍ୟାନୁଫ୍ୟାକ୍ଚରରକୁ କେତେବେଳେ ମିଳେ? ଯେତେବେଳେ ସିଏ ମାର୍କେଟକୁ ଆସିବା ପୂର୍ବରୁ ତାର ପ୍ରଡକ୍ଟର ସମସ୍ତ ଗୁଣବତ୍ତା, ସମସ୍ତ ପ୍ରଡକ୍ଟର ଇନଗ୍ରେଡିଏଣ୍ଟ ଯାହା ଯାହା ତା ଭିତରେ ସେ ମିଶଉଛି ଆଣ୍ଡ କେମିତି ପ୍ୟାକେଜିଂ କରୁଛି, ସବୁ ପ୍ରକାର ଡିଟେଲ୍ସ ଗଭର୍ଣ୍ଣମେଣ୍ଟର ସେ FSSAI ବଡିକୁ ସେ ସବମିଟ୍ କରିଥାଏ। ସେମାନେ ତାକୁ ଚେକ୍ କରିକି ଏଇଟା କେତେ ଦୂର ଲୋକ କନଜ୍ୟୁମ କଲେ ବେନିଫିସିଆଲ ରହିବେ ବା ତାର ସାଇଡ୍ ଇଫେକ୍ଟ ହବ ବା କୌଣସି ପ୍ରକାର ହାର୍ମଫୁଲ ଫ୍ୟୁଚରରେ ହେଇପାରେ, ସେଇ ଜିନିଷ ଟେଷ୍ଟ କରିବା ପରେ ହିଁ ସେଇ ଲାଇସେନ୍ସ ନମ୍ବରଟି ପ୍ରୋଭାଇଡ କରାଯାଇଥାଏ। ମୁଁ ଏଇ ଟଙ୍କ ପାଣି ବିଷୟରେ ଜାଣିଲା ପରେ ଟିକେ ମନରେ ନିଶ୍ଚୟ ଭାବରେ ମତେ ଖରାପ ଲାଗିଥିଲା, ଯେହେତୁ ମୁଁ ଷ୍ଟାର୍ଟ କରିଥିଲି, ମୋର କମ୍ପିଟିଟର ଆସିଗଲା, ମାର୍କେଟ କେମିତି କ'ଣ ମୋ ପାଇଁ ରହିବ, ଚ୍ୟାଲେଞ୍ଜିଂ ରହିବ। ବଟ୍ ଯେତେବେଳେ ଓରମାସ ଭିତରେ ତାଙ୍କର ମୁଁ ଷ୍ଟଲ୍ ଫାର୍ଷ୍ଟ ଟାଇମ୍ ଦେଖିଲି ବାଲିଯାତ୍ରାରେ, I think second day of ବାଲିଯାତ୍ରାରେ, ତାଙ୍କର ବଟଲ ବୁଲେଇକି ଦେଖିଲା ପରେ ତାଙ୍କ FSSAI number ମୁଁ ଚେକ୍ କରିଥିଲି ଗୁଗଲରେ। ତ ମୁଁ ଜାଣିବାକୁ ପାଇଲି ଯେ ତାଙ୍କୁ ଯୋଉ କ୍ୟାଟାଗୋରୀ ଆପ୍ରୁଭାଲ ଅଛି, ସେଥିରେ ସେମାନେ ଟଙ୍କ ତୋରାଣୀ ବନେଇ ପାରିବେ ନାହିଁ। ସୋ ଇନ୍ that case ମୋ ମାଇଣ୍ଡକୁ ଦିଟା ଜିନିଷ ଆସିଲା। ଆଇଦର ସେମାନେ FSSAI ବଡିକୁ ଠକୁଛନ୍ତି, ସେମାନେ ଟଙ୍କ ତୋରାଣୀ ବନଉଛନ୍ତି ବୋଲି FSSAIକୁ ଜଣେଇ ନାହାନ୍ତି ଆଣ୍ଡ ଟଙ୍କ ତୋରାଣୀ ବିକୁଛନ୍ତି, ଅର୍ ଏଲ୍ସ ସେମାନେ ସାଧାରଣ ଜନତା, ଯୋଉମାନେ ସାଧାରଣ କନଜ୍ୟୁମର ଅଛନ୍ତି, ତାଙ୍କୁ ବୋକା ବନଉଛନ୍ତି ଯେ ଆମେ ତୋରାଣୀ ଦଉଛୁ ବୋଲି କହି, କାରଣ ତାଙ୍କ ପାଖରେ ତୋରାଣୀର ଆପ୍ରୁଭାଲ ନାହିଁ। ସୋ that ସେମାନେ ଆଇଦର ତୋରାଣୀ ବନଉନାହାନ୍ତି ଅର୍ ଏଲ୍ସ ତୋରାଣୀ ବନେଇକି ଗଭର୍ଣ୍ଣମେଣ୍ଟକୁ ଜଣାଉନାହାନ୍ତି। ତ ଏଇ ଜିନିଷ ତ ମୋ ହାତରେ ନାହିଁ ଯେ ମୁଁ ସେଇ ଜିନିଷଟା ଚେକ୍ କରିପାରିବି। ତ ମୁଁ ତାର ପ୍ରତିବାଦରେ ଗୋଟେ ଦରଖାସ୍ତ ଦେଇଥିଲି FSSAI ବଡିଙ୍କୁ। ତ ମାଇଟ୍ ବି ସେମାନେ ଆକ୍ସନ ନେଇଛନ୍ତି କି ନାହିଁ ମୁଁ ଜାଣିନାହିଁ, ବଟ୍ ମୁଁ ଏଇ ଜିନିଷଟା ସାଧାରଣ ଜନତାକୁ ଜଣେଇଦେବା ପାଇଁ ଚାହିଁବି, କେବଳ ଟଙ୍କ ତୋରାଣୀ ବା ଟଙ୍କ ପାଣି what ever ବା ମୋ ପ୍ରଡକ୍ଟ ବି ହଉନା କାହିଁକି, ଆପଣ ମତେ ବୋଲି ବି ନୁହଁ, Any kind of food product ଆପଣ ମାର୍କେଟରେ ଦେଖୁଛନ୍ତି ପ୍ୟାକେଜ ହେଇକି ଆସୁଛି, ତା ଦେହରେ ଯୋଉ ଲାଇସେନ୍ସ ନମ୍ବରଟି ମେନସନ ଅଛି, ଯଦି ଆପଣଙ୍କୁ ଡାଉଟ୍ ଲାଗୁଛି ଯେ ହେଲ୍ଦି ନାହିଁ ବା ପ୍ରପର ଫୁଡ ନୁହଁ what ever, ତ ଆପଣ ଗୁଗଲରେ ଯାଇକି FSSAI ର ସାଇଟ୍ରେ ସେଇ ନମ୍ବରକୁ ମାରିକି ସେ ପ୍ରଡକ୍ଟର ଆକ୍ଚୁଆଲ ଭ୍ୟାଲିଡିଟି କ'ଣ, ପ୍ରଡକ୍ଟଟା ଆକ୍ଚୁଆଲ ଜେନୁଇନ୍ କି ନାହିଁ, ଆପଣ ସବୁ ଜିନିଷ ସେଇଠି ଚେକ୍ କରିପାରିବେ। ଯେହେତୁ ଆପଣ ଗୋଟେ ଜିନିଷ କିଣିକି କନଜ୍ୟୁମ କରୁଛନ୍ତି and that can be harmful, ଆପଣଙ୍କୁ ଏନି କାଇଣ୍ଡ ଅଫ୍ ଡିଜିଜ୍ ବି ହେଇପାରେ, ଫୁଡ ପଏଜନିଂ ବି ହେଇପାରେ। ତେଣୁ ଆପଣ ଏଥିପ୍ରତି ସଚେତନ ରୁହନ୍ତୁ।